ସୀମାରେ ଦେଶର ସୁରକ୍ଷା କରିବା ସହ ସାଧାରଣ ଜନତାଙ୍କ ସେବା ପାଇଁ ସବୁବେଳେ ପ୍ରସ୍ତୁତ ରହିଥାଏ ବିଏସ୍ଏଫ୍। ଏହି କ୍ରମରେ ଆଜି 110 ବାଟାଲିୟନ ବିଏସ୍ଏଫ୍ ପକ୍ଷରୁ ଏକ ମାଗଣା ସ୍ୱାସ୍ଥ୍ୟ ଶିବିର ଆୟୋଜିତ ହୋଇଯାଇଛି। ପଡ଼ିଆ କଲେଜ ପଡ଼ିଆଠାରେ ଅନୁଷ୍ଠିତ ଏହି ସେବା କାର୍ଯ୍ୟକ୍ରମରେ ଶତାଧିକ ଗ୍ରାମବାସୀ, ଛାତ୍ରଛାତ୍ରୀ ଉପକୃତ ହୋଇଛନ୍ତି। ବିଏସ୍ଏଫ୍ କ୍ୟାମ୍ପର ଦୃଶ୍ୟ, ଲୋକମାନେ ଧାଡ଼ି ବାନ୍ଧି ଛିଡ଼ା ହୋଇଥିବା, ଡାକ୍ତରମାନେ ରୋଗୀଙ୍କ ପରୀକ୍ଷା କରୁଥିବା ଏବଂ ମାଗଣାରେ ଔଷଧ ବଣ୍ଟନ କରାଯାଇଛି। ଏହି ଶିବିରରେ ବିଏସ୍ଏଫ୍ର ଅଭିଜ୍ଞ ଡାକ୍ତରୀ ଦଳ ଯୋଗଦେଇ ଆଖପାଖ ଅଞ୍ଚଳର ଶତାଧିକ ପୁରୁଷ, ମହିଳାଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିଥିଲେ। କେବଳ ପରୀକ୍ଷା ନୁହେଁ, ବରଂ ଗରିବ ଅସହାୟ ଲୋକମାନଙ୍କୁ ମାଗଣାରେ ଆବଶ୍ୟକୀୟ ଔଷଧ, କମ୍ବଳ, ବଲ୍ ବ୍ୟାଟ୍ ଖେଳିବା ସାମାନ ମଧ୍ୟ ପ୍ରଦାନ କରାଯାଇଛି। ବିଶେଷ କରି ଦୁର୍ଗମ ଅଞ୍ଚଳର ଲୋକମାନେ, ଯେଉଁମାନେ ଡାକ୍ତରଖାନା ଯିବାରେ ଅସୁବିଧା ଭୋଗୁଥିଲେ, ସେମାନଙ୍କ ପାଇଁ ଏହି ଶିବିର ବରଦାନ ସଦୃଶ ହୋଇଛି।
आप सभी लोगों को मालूम है, बॉर्डर सिक्योरिटी फोर्स यानी सीमा सुरक्षा बल जो है, बेसिकली सीमाओं पर ड्यूटी करती है। लेकिन जब कभी भी राष्ट्र को ऐसी कोई समस्या का निवारण करना होता है जहां लॉ एंड ऑर्डर की सिचुएशन की स्थिति आती है, तो बीएसएफ स्टेट गवर्नमेंट को हेल्प करने के लिए इसी प्रकरण में उड़ीसा में विगत कई वर्षों से डिप्लॉय है और हम लोग लोकल सिविल एडमिनिस्ट्रेशन और पुलिस की सहायता से सिचुएशन को कंट्रोल करने की कोशिश करते हैं। इस ड्यूटी के दौरान हमें पता चलता है कि लोकल यहाँ के जो लोग हैं, उनको कई चीज़ों की रिक्वायरमेंट्स है। पिछड़ा हुआ इलाका है, कई जगह लोगों के पास इतना संसाधन नहीं है, तो हमारे पास जो भी फंड्स मिलते हैं हम लोगों को, उससे हम उन लोगों की समस्याओं का निवारण करने की कोशिश करते हैं। साथ ही साथ हेल्थ संबंधी समस्याओं को निपटाने के लिए हमारे पास हमारे डॉक्टर जो यहाँ के हमारे मेडिकल अफसर हैं दिलीप, वो भी अपने मेडिसिन हम लोग अपने यहाँ से लेके आए हैं और जो लोगों की समस्याएं, छोटी मोटी जो चिकित्सा संबंधी समस्याएं हैं, उनका भी हम निवारण करने की कोशिश कर रहे हैं। इसमें जो लोकल पोड़िया ब्लॉक के चेयरमैन और पुलिस के जो हमारे लोकल पुलिस रिप्रेजेंटेटिव हैं डीएसपी साहब, उनका भी बहुत सहयोग रहा है और आप देख ही सकते हैं, यहाँ पर बहुत सारे लोग जगह जगह से आकर इस कार्यक्रम की शोभा बढ़ाई है। मैं सभी को धन्यवाद देता हूँ और मैं विश्वास दिलाना चाहता हूँ कि बीएसएफ इसी तरह जो सिविल पॉपुलेशन है, उनकी सहायता के लिए हमेशा खड़ी रहेगी। पहले भी खड़ी रही है और हमेशा खड़ी रहेगी। किसी तरह की समस्या का कोई समाधान किसी भी स्तर का होता है, जो भी हमारे पास संसाधन है, हम लोकल पॉपुलेशन के लिए ही यहाँ पर हैं और उनको कभी भी ज़रूरत पड़ेगी तो बीएसएफ हमेशा उनके साथ खड़ी है।
Thank you sir.
ଧନ୍ୟବାଦ।
ଶୁଭେଚ୍ଛା ଏବଂ ସ୍ୱାଗତମ। ଆଜି ଆମ କଲେଜ କ୍ୟାମ୍ପସରେ ବିଏସ୍ଏଫ୍ ପଦାଧିମାନଙ୍କର ଚେଷ୍ଟାରେ ଏବଂ ସ୍ଥାନୀୟ ଜନସାଧାରଣ, ଲୋକପ୍ରତିନିଧି ଏବଂ ଆମ କଲେଜର ଛାତ୍ରଛାତ୍ରୀ ଏବଂ କର୍ମଚାରୀ ସମସ୍ତେ ମିଳିତ ଭାବେ ବିଏସ୍ଏଫ୍ ତରଫରୁ ଗୋଟେ ସୁନ୍ଦର କ୍ୟାମ୍ପ କରାଯାଇଥିଲା। ସେଥିରେ ମୁଖ୍ୟତଃ ପବ୍ଲିକ ସହିତ ବିଏସ୍ଏଫ୍ କ୍ୟାମ୍ପର ଗୋଟେ ସୁସମ୍ପର୍କ ସ୍ଥାପନ ଏବଂ ଏ ଅଞ୍ଚଳର ଲୋକମାନଙ୍କୁ ସାମୂହିକ ସ୍ରୋତକୁ ଆଣିବା ଏବଂ ଯେଉଁମାନେ ନିଃସହାୟ, ଦରିଦ୍ର, ସେମାନଙ୍କୁ କିଛି ତାଙ୍କ କ୍ୟାମ୍ପ ତରଫରୁ ମାନେ କିଛି ଆସବାବପତ୍ର ବଣ୍ଟନ କରିବା ଏବଂ କଲେଜ ଛାତ୍ରଛାତ୍ରୀମାନଙ୍କୁ କିଛି ଖେଳ ସାମଗ୍ରୀ ଏବଂ ପାଠ୍ୟ ନିମନ୍ତେ ଯେଉଁ ସବୁ ସାମଗ୍ରୀର ଆବଶ୍ୟକତା ଅଛି, ସେଗୁଡ଼ିକ ପ୍ରଦାନ କରିବା ଏବଂ ଔଷଧ ବିତରଣ କରିବା ଏବଂ ସ୍ଥାନୀୟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଚିକିତ୍ସା ଅଧିକାରୀ, ତାଙ୍କର ଟିମ୍ ଏବଂ ପୋଲିସ ଟିମ୍, ଏମାନଙ୍କର ମିଳିତ ସହଯୋଗରେ ଯେଉଁ ସବୁ ବିଭିନ୍ନ ରୋଗାଗ୍ରସ୍ତ ବ୍ୟକ୍ତିମାନଙ୍କୁ କିଛି ଔଷଧ ବିତରଣ କରିବା ଆଜି କାର୍ଯ୍ୟକ୍ରମ ସୁଚାରୁ ରୂପେ ସମ୍ପାଦନ ହୋଇଥିଲା ଏବଂ ଏଥିରେ ସମସ୍ତଙ୍କର ବହୁତ ଆଗ୍ରହ ଏବଂ ସମସ୍ତଙ୍କର ଯେଉଁ ମାନେ ମିଳିତ ଗ୍ୟାଦରିଂ ଭାବେ ଯେଉଁ ନୃତ୍ୟ, କଲେଜ ଛାତ୍ରଛାତ୍ରୀମାନେ ଏବଂ ବିଏସ୍ଏଫ୍ର ପଦାଧିକାରୀ ଏବଂ ପବ୍ଲିକ ଲୋକପ୍ରତିନିଧି ଏମାନଙ୍କର ମିଳିତ ନୃତ୍ୟ ଗୋଟିଏ ପରିବାର ଭଳି ଲାଗୁଥିଲା ଏବଂ ଏହି ପରିବେଶଟି ବହୁତ ଖୁସିର ସହିତ ବର୍ତ୍ତମାନ ଚାଲିଛି। ଏମିତି ଆଶା ବର୍ଷକୁ ଅନ୍ତତଃ 2-3 ଥର ଏମିତି ଜନସାଧାରଣଙ୍କ ସହିତ ପ୍ରଶାସନିକ ଅଧିକାରୀ ଏବଂ ପୋଲିସ ଅଧିକାରୀ ଏବଂ ବିଏସ୍ଏଫ୍ର ଅଧିକାରୀ ମାନେ ଯଦି ଏମିତି ଗୋଟେ ମିଳିତ ଭାବେ କିଛି କାର୍ଯ୍ୟକ୍ରମ କରନ୍ତେ, ଯାହାଫଳରେ ଲୋକ ସମ୍ପର୍କ ବୃଦ୍ଧି ପାଆନ୍ତା ଏବଂ ଲୋକମାନେ ଯେଉଁ ଅସାମାଜିକ କାର୍ଯ୍ୟକଳାପରେ ଜଡ଼ିତ ରହୁଛନ୍ତି, ସେଥିରୁ ନିବୃତ୍ତ ରୁହନ୍ତେ। ମୁଁ
ବେସିକ୍ ଆକ୍ସନ ପ୍ରୋଗ୍ରାମ ଆକ୍ଚୁଆଲି ଏ ପ୍ରୋଗ୍ରାମ ପୂର୍ବରୁ ବିଏସ୍ଏଫ୍ ମାନେ ସମସ୍ତେ ଆମକୁ ଡାକିକି ସବୁ ପରାମର୍ଶ ନେଇକି ଆଜିର ପ୍ରୋଗ୍ରାମ ଆୟୋଜନ କରିବା ପାଇଁ ପରାମର୍ଶ ନେଇଥିଲେ। ଆଉ ଆଜିର ଯୋଉ ପ୍ରୋଗ୍ରାମରେ ଯୋଉ ସାମଗ୍ରୀ ଯାକ ଆସିଛି, ସେଟା ବି ଆମର ପରାମର୍ଶରେ ହିଁ ଆସିଛି।
ଉଦ୍ଦେଶ୍ୟ ଲୋକଙ୍କର ଭଲ ମନ୍ଦ ବିଚାର କରିକି କୋଉ ଏରିଆରେ କେମିତି କଣ ଦରକାର ଅଛି, ସେସବୁ ଡିପାର୍ଟମେଣ୍ଟରୁ ଆସୁଛି ବୋଲିକି ଆମକୁ କହିଥିଲେ। ଆମେ କହିଲୁ ଠିକ ଅଛି, ଆମର ଏଇ ସାମାନ ଦେଲେ ଆମର ଟିକେ ଖେଳ ଖେଳିବା ପାଇଁ ଯେମିତି କ୍ରିକେଟ ସେଟ୍, ଭଲିବଲ ସେଟ୍, ଏମିତି ସବୁ ସେଟ୍ ଗୁଡାକ ଦେଲେ ଆଉ ପିଲାମାନେ ଖେଳିବେ ଆଉ ଟିକେ ନାଁ ବି ରଖିବେ ନାଇଁ, ବିଏସଏଫ ମାନଙ୍କ ତରଫରୁ ଆମକୁ ଦିଆହେଇଛି। ଆଉ
କଣ କଣ ସାମାନ ଆସିଥିଲା?
ଆଉ କଣ କଣ ଆମେ ତ ଲେଖିକି ଦେଇଥିଲୁ ଦୁନିଆ ସାମାନ ଗୁଡାକ, କିନ୍ତୁ ସେ ଭିତରେ ପ୍ରାୟ ଆସିନାହିଁ। ଏ କମ୍ବଲ ଫମ୍ବଲ ଏ ଯୋଉ ଦେଖୁଛୁ, ଏଗୁଡାକ ଆମେ ଲେଖିକି ଦେଇନଥିଲୁ। ଯାହା ହଉ, ଯେତିକି ସବୁ ଆସିଛି ଏଇଟା ଆମ ପାଇଁ ବେଶୀ ଆସିଛି। ବିଏସଏଫ ମାନଙ୍କୁ ତ ଧନ୍ୟବାଦ ଦେବି ଯେ ଆଜିର ଏଇ ପ୍ରୋଗ୍ରାମ କରିବା ପୂର୍ବରୁ ଆଉ ଗୋଟେ କହିନଥିଲେ ଯେ ମେଡିକାଲ କ୍ୟାମ୍ପ ବି ହବ। ପରେ ପରେ କାଲି ପ୍ରୋଗ୍ରାମ ହେବାର ଥିଲା, ସେ ପ୍ରୋଗ୍ରାମଟା କ୍ୟାନସେଲ ହେଇକି ଯେକୌଣସି କାରଣବଶତଃ ଆଜି କରାହେଇଛି। ଆଉ ଏ ମେଡିକାଲ କ୍ୟାମ୍ପ କରିବା ପାଇଁ ବି ଆମକୁ ପରାମର୍ଶ ନେଇକି ସମସ୍ତଙ୍କୁ ଆୱାରନେସ୍ କରିବା ପାଇଁ ବି ଆମକୁ ପରାମର୍ଶ ଦେଇଥିଲେ। ଆମେ ଯେତିକି ପାରୁଛୁ ସେତିକି ଦେଇଛୁ ଆଉ ସେ କ୍ୟାମ୍ପ ଆଜି ସଫଳ ହେଇଛି। ଯାହା ହଉ, ଧନ୍ୟବାଦ ଦେବି ଆଉ ଥରେ ବିଏସଏଫ ମାନଙ୍କୁ ଯେ ଆଜିର ଏଇ ପ୍ରୋଗ୍ରାମ କରିବା ପାଇଁ।
ଆଜି ବିଏସଏଫ ଯବାନ ମାନଙ୍କର ଶିବିର ଥିଲା ଆମର ପଡ଼ିଆ ବ୍ଲକ 8ଟା ଜିପି ନେଇକିନା। ହେଲେ କଣ କଣ ଜିନିଷ ପତ୍ର ଗରିବ ଲୋକ କ୍ୟାମ୍ପ, ହେଲ୍ଥ କ୍ୟାମ୍ପ ମିଶା ହବ ବୋଲି ସେ ସବୁ କହିଲାରୁ ଆମେ ସବୁ ସରପଞ୍ଚ ମାନଙ୍କୁ ଇନଭାଇଟ କରୁଥିଲେ। ଆଉ ଆମର ଦେଶ ପାଇଁ ରାତି ଦିନ କରୁଛନ୍ତି ଆଉ ଲୋକମାନେ ସେବା ପାଇଁ ତ ଅଛନ୍ତି, ଏଇଟା ଭଲ ଜିନିଷ ଆମର ଏ ଅଞ୍ଚଳ ପାଇଁ। ଆମର ଯବାନ ମାନେ କଷ୍ଟ ରାତି ଦିନ କରୁଛନ୍ତି ଆମର ଲୋକମାନଙ୍କ ପାଇଁ, ଦେଶ ପାଇଁ, ଆମକୁ ବହୁତ ଖୁସି। ଆଉ ଏମିତି ମଝିରେ ମଝିରେ ଶିବିରଟା ହେଲେ ଆଉ ଲୋକଙ୍କ ସଚେତନ ହେବେ ଆଉ ଆଗକୁ ଭଲ ହବ ବୋଲି ଆମେ ଆଶା ରଖୁଛୁ।